ବିଜୟା ଦଶମୀରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ତଥା ସୁନାବେଶ ଦର୍ଶନରୁ ବଂଚିତ ହୋଇଛନ୍ତି ଭକ୍ତ। ସକାଳୁ ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଆସି ପତିତପାବନଙ୍କୁ ମୁଣ୍ଡିଆ ମାରି ନୀଳଚକ୍ରକୁ ଦର୍ଶନ କରି ଫେରୁଛନ୍ତି। ପ୍ରତିବର୍ଷ ଦଶହରାରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ବେଶ୍ ଭିଡ଼ ହୋଇଥାଏ ଶ୍ରୀମନ୍ଦିରରେ। ତେବେ କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖାଯାଇ ଭକ୍ତଙ୍କ ସୁରକ୍ଷା ପାଇଁ ଗତକାଲି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ କରାଯାଇଥିଲା। ଅଧିକ ଭିଡ଼ ହେଲେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଦର୍ଶନ ବନ୍ଦ ରଖାଯାଇଛି। ସେପଟେ ଆସନ୍ତାକାଲି ପୁରୀରେ ଶାରଦୀୟ ଦୁର୍ଗାପୂଜାରେ ପୂଜା ପାଉଥିବା ଗୋସାଣୀ ଦେବୀଙ୍କ ଭସାଣ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଆଜି ଦିନ 12ଟାରୁ ଭସାଣ ଉତ୍ସବ ଶେଷ ଯାଏ ଶ୍ରୀମନ୍ଦିର ଚାରିପାଖ ସମେତ ମରିଚକୋଟ ଛକ ଯାଏ 144 ଧାରା କଟକଣା ରହିବ। କୌଣସି ଭକ୍ତଙ୍କୁ ଉପସ୍ଥିତ ରହିବା ପାଇଁ ସୁଯୋଗ ଦିଆଯିବ ନାହିଁ। ଗୋସାଣୀ ଦେବୀ ଭସାଣ ଉତ୍ସବ ପୂର୍ବରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସବୁ ଦେବୀ ମୂର୍ତ୍ତି ପହଞ୍ଚିବା ପରେ ପରମ୍ପରା ଅନୁଯାୟୀ ଦେବସଭା ଅନୁଷ୍ଠିତ ହୋଇଥାଏ। ପରେ ଶ୍ରୀମନ୍ଦିରରେ ମହାଦୀପ ଉଠିବା ପରେ ମେଢ଼ଗୁଡ଼ିକୁ ଜଳରେ ବିସର୍ଜନ ପାଇଁ ନିଆଯାଇଥାଏ।
କମ୍ବୁ କଟକର ମଉଡ଼ମଣି ରାଜାଧି ରାଜରାଜେଶ୍ୱର ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଆଜି ଅନୁଷ୍ଠିତ ହୋଇଛି, ଯେଉଁଟାକି ରାଜାଧି ରାଜରାଜେଶ୍ୱର ବେଶ ବୋଲି କୁହାଯାଏ। ବିଜୟା ଦଶମୀ ବା ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁ ଏ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ ଏବଂ ପ୍ରବାଦ ଅଛି ଏଇ ବେଶ ଦର୍ଶନ କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ବିଜୟ ପ୍ରାପ୍ତି ହୋଇଥାଏ। ତେଣୁ ଆଜି ଯେହେତୁ ବିଜୟ ଉତ୍ସବର ମାହୋଲ, ଆଜି ଦିନରେ ରାମଚନ୍ଦ୍ର ରାବଣ ଉପରେ ବିଜୟ ଲାଭ କରିଥିଲେ ଏବଂ ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ସେ ଅଷ୍ଟମୀ ତିଥିରେ ମହିଷାସୁରକୁ ମାରିଥିଲେ, ଦେବତାମାନେ ଆଜି ବିଜୟ ଉଲ୍ଲାସ ପାଳନ କରିଥିଲେ। ତେଣୁ ଆଜି ଦିନରେ ମହାପ୍ରଭୁଙ୍କର ଦିବ୍ୟ ଆୟୁଧମାନେ କୁହାଯାଏ ଦେବୀ ଦୁର୍ଗାଙ୍କୁ ପ୍ରଦାନ କରିଥିଲେ। 3 ଦିନ ଧରିକିରି ପୂଜାରେ ବସିଥିଲେ ଭଣ୍ଡାର ଦ୍ୱାରେ। ଆଜି ସେଇ ଦିବ୍ୟ ଆୟୁଧମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 3 ଥର ପରିକ୍ରମା କରିକିରି ରୂପା ତାଟ ଦିହରେ ମହାପ୍ରଭୁଙ୍କୁ ଆଜି ଲାଗି ହେବେ। ମହାପ୍ରଭୁ ଯଦିଓ ସୁନାବେଶରେ ବସି ସାରିଲେଣି ରତ୍ନ ସିଂହାସନରେ, 1 ଘଣ୍ଟା ଅତୀତ ହେଲାଣି, କିନ୍ତୁ ଯେତେବେଳେ ସକାଳ ଧୂପ ବଢ଼ିବ, ମହାପ୍ରଭୁଙ୍କର ଆଳତି ହେବ, ସେତେବେଳେ ସେ ସୁବର୍ଣ୍ଣ ଆୟୁଧ ଗୁଡ଼ିକ ଏବଂ ରୌପ୍ୟ ଶଙ୍ଖ, ବଡ଼ ଠାକୁରଙ୍କର ହଳ ମୁସଳ, ମାଙ୍କର ତଡ଼ାଗି ଏଗୁଡ଼ିକ ପୁନର୍ଭାବରେ ଲାଗି କରାଯିବ ଏବଂ ବେଶ ସେତିକି ବେଳେ ସ୍ୱୟଂ ସମ୍ପୂର୍ଣ୍ଣ ହେବ। ତାପରେ ଭଣ୍ଡାର ଦ୍ୱାରେ ଆମର ଦୁର୍ଗା ମାଧବ ରୁନ୍ଧା ହୋଇକିରି ଉପବେଶନ କରିଛନ୍ତି। ଦକ୍ଷିଣ ଘରୁ ରାମକୃଷ୍ଣ ଏବଂ ମଦନମୋହନ ରତ୍ନ ସିଂହାସନକୁ ଯିବେ, ଦୁର୍ଗା ମାଧବ ମଧ୍ୟ ରତ୍ନ ସିଂହାସନକୁ ଯିବେ। ସେମାନେ 5ଟି ଯାକ ଦେବତା ଆଜ୍ଞାମାଳ ପ୍ରାପ୍ତ ହେବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଏବଂ ଆଜ୍ଞାମାଳା ପ୍ରାପ୍ତ ହୋଇକିରି ଯେହେତୁ ଆଜି ବିଜୟା ଦଶମୀ, ଆଜି ମହାଖଳାକୁ ବିଜେ କରିବେ, ବିମାନରେ ବିଜେ କରିବେ। ସେଠାରେ ଶୀତଳ ଭୋଗ, ପ୍ରସାଦ ଲାଗି ଇତ୍ୟାଦି ନୀତି ବଢ଼ିଲା ପରେ ସେମାନେ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିବେ। ଦୁର୍ଗା ଦେବୀ ଭଣ୍ଡାର ଘରକୁ ଯିବେ, ନୀଳମାଧବ ରତ୍ନ ସିଂହାସନକୁ ଯିବେ ଏବଂ ମଦନମୋହନ ରାମକୃଷ୍ଣ ଦକ୍ଷିଣ ଘରକୁ ବିଜେ କରିବେ। ଏଇଭଳି ଅନେକ ନୀତି ଆଜି ରହିଛି।
ଏହି ଦେବସଭା ଦେଖିବାକୁ ହଜାର ହଜାର ଭକ୍ତ ବଡ଼ଦାଣ୍ଡରେ ଏକାଠି ହୋଇଥାନ୍ତି। ତେବେ ଭିଡ଼ ହେବା ଆଶଙ୍କାକୁ ନେଇ 144 ଧାରା ଜାରି କରାଯାଇଛି ପ୍ରଶାସନ ପକ୍ଷରୁ। ତେବେ ଆଜି ସକାଳୁ ଦିନ 12ଟା ଯାଏ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିଥିଲା। 12ଟା ପରେ ସାଧାରଣ ଦର୍ଶନ ବନ୍ଦ ରହିବ।
ଆଜ୍ଞା, ମୋ ନାଁ ରମା ସୁନ୍ଦରୀ ମହାପାତ୍ର। ଆଜି ଦଶହରା, ମହାପ୍ରଭୁଙ୍କର ସୁନାବେଶ କେତେ ସୁନ୍ଦର ଲାଗି ହେଇଥାନ୍ତେ, ଜଗନ୍ନାଥଙ୍କୁ ନ ଦେଖି ସବୁ ଭକ୍ତମାନେ ଦୁଃଖିତ। ସେଥିପାଇଁ ଆମେ ଆସିକି ବାହାରେ ବି ଦର୍ଶନ କରୁଛୁ। କେତେ ଖରା, କେତେ ବୟସ୍କ ଲୋକଙ୍କୁ ବି ଆଣିକି ଏଇଠି ଦର୍ଶନ କରିକି ନେଉଛୁ। ସମସ୍ତଙ୍କର ମନ ଦୁଃଖ। ମନ ଆମର ଆଶା ଥିଲା ଆଜି ଦର୍ଶନ ହେବେ ବୋଲି, କାରଣ ଏତେ ଭିଡ଼ରେ ବି ଦର୍ଶନ ହେଉଥିଲେ। ଆଜି ବି କ'ଣ ପାଇଁ ବନ୍ଦ କଲେ ସେ ପ୍ରଶାସନ ଜାଣନ୍ତି, ଆମେ ତ କହିପାରିବୁନି। ଆଜି ସୁନାବେଶ, କେତେ ସୁନାବେଶ ଯାହା ଦଶହରାର ଗୋଟେ ଭେଟି ଜଗନ୍ନାଥଙ୍କ ପାଖରେ ଯିଏ ପଡ଼ିକି ରହିଛନ୍ତି, କେତେ ଦୁଃଖ, କେତେ ମନ ବ୍ୟାକୁଳିତ ହେଉଛି, କ'ଣ କରାଯିବ।
ଜୟ ଜଗନ୍ନାଥ। ମୋ ନାଁ ଅକ୍ଷୟ କୁମାର ପ୍ରଧାନ। ଆଉ ସବୁଦିନେ ଦର୍ଶନ କରି ଆସୁଛି, ଏମିତି ଅନେକ ବର୍ଷ ଦର୍ଶନ ହେଲାଣି। ଆଜି ଦିନଟା ଯେଉଁ ସୁନାବେଶ ହେଉଛି, ସେଇ ଦର୍ଶନ ଆମେ ଟିକେ ବଞ୍ଚିତ ହେଇଗଲୁ, ଟିକେ ଦୁଃଖ ଲାଗୁଛି। ଆଉ କ'ଣ କରିବା, ଦର୍ଶନ ହେଲେ ଟିକେ ଭଲ ହେଇଥାନ୍ତା।
ଆଜି ପବିତ୍ର ବିଜୟ ଦଶମୀ, ଆସନ୍ତାକାଲି ଗୋସାଣୀ ପର୍ବ ଅଛି। ଯେହେତୁ ଆମର ଶ୍ରୀମନ୍ଦିର ଯେଉଁ ପରମ୍ପରା ରହିଛି, ସବୁ ଯେତେ ସବୁ ଦେବାଦେବୀ ମନ୍ଦିର ଯେଉଁମାନେ ଦୁର୍ଗା ପୂଜାରେ ପୂଜା ପାଇଥାନ୍ତି, ସେମାନେ ଆସିକି କାଲି ଗୋସାଣୀ ପର୍ବରେ ଅନୁଷ୍ଠିତ ହୁଏ। ସେଥିପାଇଁ କାଲି ଦିନ 12ଟା ପର୍ଯ୍ୟନ୍ତ ସର୍ବସାଧାରଣ ଯାହା ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିପାରିବେ। ଦିନ 12ଟା ପରଠାରୁ 144 ମନ୍ଦିର ଚାରିପଟରେ ଜାରି କରାଯାଇଛି ଏବଂ ତାହା ଯେତେ ପର୍ଯ୍ୟନ୍ତ ଗୋସାଣୀ ଯାତ୍ରା ନ ସରିଲା ପର୍ଯ୍ୟନ୍ତ ତାହା 144 ଜାରି ରହିବ। ତେଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦିନ 12ଟା ପରଠାରୁ ଏବଂ ମରିଚକୋଟ ଛକ ପର୍ଯ୍ୟନ୍ତ 144 ଜାରି କରାଯାଇଛି।
ଆମର ମନ୍ଦିରର ଚାରିପଟେ ଏବଂ ମରିଚକଟ ଛକ ପର୍ଯ୍ୟନ୍ତ 144 ଜାରି ରହିବ। ସେ ଭିତରକୁ କେବଳ ଯେଉଁମାନଙ୍କର ମେଢ଼ ଆସିବ, ସେମାନଙ୍କର 7 ଜଣ ଯେଉଁମାନଙ୍କୁ ପାସ୍ ଦିଆଯାଇଥିବ ପୋଲିସ ତରଫରୁ, ସେଇମାନେ ହିଁ କେବଳ ଆଲାଉଡ଼ କରାଯିବ ଏବଂ ଅନ୍ୟ କାହାରିକୁ ମନ୍ଦିର ଭିତରକୁ ପ୍ରବେଶ କରାଯାଏନି। କିନ୍ତୁ ଶ୍ରୀମନ୍ଦିର ଯାହାର ନୀତି ଅଛି, ଯାହାର ସେବା ଅଛି, ସେମାନେ ସମସ୍ତେ ଆସିପାରିବେ, ତାଙ୍କ ପାଇଁ କୌଣସି କିଛି ବାରଣ ନାହିଁ। କିନ୍ତୁ ଶ୍ରୀ ଭକ୍ତମାନଙ୍କ ପାଇଁ ଦିନ 12ଟାରୁ ଶ୍ରୀମନ୍ଦିରକୁ ଆସିବା ପାଇଁ ମନା କରାଯାଇଛି।
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।